ରମେଶ ଚନ୍ଦ୍ର ବେହେରା, ଟାଙ୍ଗୀ ଚୌଦ୍ୱାର ବ୍ଲକର ଓଡ଼ିଶା କୃଷକ ସଭାର ସଭାପତି। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଯେଉଁ ବିକ୍ଷୋଭ ହେଉଛି, ଓଡ଼ିଶା କୃଷକ ସଭା ଡାକରାରେ ବିକ୍ଷୋଭ କରାଯାଉଛି। ଆଜି ଏଇଥିପାଇଁ ବିକ୍ଷୋଭ ହେଉଛି ଯେ ଅଦିନିଆ ବର୍ଷାରେ ଚାଷୀ ଯେତେବେଳେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ଚାଷୀର ଯେତେବେଳେ ସମ୍ପୂର୍ଣ୍ଣ ଫସଲ ଉଜୁଡ଼ି ଯାଇଛି, ତା ଘର ଯେତେବେଳେ ପୁରା ଉଜୁଡ଼ି ଯାଇଛି, ତା ପରିବାର ଚଳାଇବା ପାଇଁ ସକ୍ଷମ ନୁହେଁ। ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ବିଜେପି ସରକାର, ଇଏ ଯେଉଁ ବାହାପିଆ ଢଙ୍ଗରେ ଭୁବନେଶ୍ୱରରେ ବସି ଡାଇଲଗ୍ ମାରୁଛନ୍ତି ମନ୍ତ୍ରୀମାନେ, ଆଜି ଚାଷୀ ସେଇଠି ଏତେ ଦୁଃଖରେ ଥିଲାବେଳେ ବି ତାର ଇନକ୍ୱାରି ହେଉନି, ତା ଜମିକି କେହି ଯାଉନାହାନ୍ତି, ତା ଫସଲ ପୁରା ବୁଡ଼ି ଯାଇଛି, ତା ଫସଲ ନଷ୍ଟ ହେଇଯାଇଛି, ତାକୁ କ୍ଷତିପୂରଣ ଦେବା ବଦଳରେ ଏମାନେ ବାହାପିଆ ଢଙ୍ଗରେ ମାରୁଛନ୍ତି, କହୁଛନ୍ତି ଆମକୁ GPS photo ଦିଅ, ଆମକୁ ଏଇଟା ଦିଅ, ସେଇଟା ଦିଅ। ଚାଷୀ GPS photo ଆଣିବ କେଉଁଠି? ଚାଷୀର GPS ମାନେ ବୁଝିନି, GPS photo କ'ଣ ସେ ଜାଣିନି, ତାକୁ GPS photo ମାଗୁଛନ୍ତି। ଇଏ ହେଉଛି ମୂଳ ସମସ୍ୟା। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି, ଯେତେ ଜଣ ଚାଷ କରୁଛନ୍ତି, ଯେତେ ଜଣ ଚାଷୀ, ତା ଦେହରେ ଭାଗ ଚାଷୀ ହେଉଛନ୍ତି 80 ଭାଗ। ଯଦି 100 ଜଣ ଚାଷ କରୁଛନ୍ତି, ତାହେଲେ ଭାଗ ଚାଷୀ 80 ଭାଗ। 80 ଭାଗ ଭାଗ ଚାଷୀଙ୍କୁ ଏମାନେ କିଛି ପଚାରୁନାହାନ୍ତି। ଯେଉଁମାନେ କି ଦେଶରେ ଅନ୍ନ ଯୋଗାଉଛନ୍ତି, ଏମାନେ ଅନ୍ନଦାତା, ଆଜି ସେମାନଙ୍କର ଅବସ୍ଥା ଦେଖନ୍ତୁ। ସେମାନେ ଆଜି ଦାଣ୍ଡର ଭିକାରୀ ହେଇଛନ୍ତି, ଆଉ ଏମାନେ ବାହାପିଆ ଢଙ୍ଗ ମାରିକିନି ମନ୍ତ୍ରୀ ହେଇକିନି ଡାଇଲଗ୍ ମାରୁଛନ୍ତି, ଆମେ ଏତେ ଦେବୁ ସେତେ ଦେବୁ, କିନ୍ତୁ ଆଙ୍କର ଦେଖା ନାହିଁ। ଏମାନେ ଦେଖା ଦେଉନାହାନ୍ତି, ଏମାନଙ୍କ ଅଫିସର ବି ଯାଉନାହାନ୍ତି, ଏମାନେ ଇନକ୍ୱାରି କରୁନାହାନ୍ତି, କୌଣସି ପ୍ରକାର କ୍ଷତିପୂରଣ ଦେବାକୁ ଏମାନେ ରାଜି ନୁହନ୍ତି। ଖାଲି ବାହାପିଆ ଢଙ୍ଗରେ ଏମାନେ ଚଲେଇଛନ୍ତି ସରକାର।
ଆଜି କ'ଣ ଚାହୁଁଛୁ?
ଆମେ ଚାହୁଁଛୁ ଏଇ ଭାଗଚାଷୀ ଆଇନକି ଲାଗୁ କରନ୍ତୁ, ଭାଗଚାଷୀଙ୍କି ତା କ୍ଷତିପୂରଣ ଦିଅନ୍ତୁ ଏବଂ ଚାଷୀର ଯେଉଁ କ୍ଷତି ହେଇଛି ତାକୁ ଯାଇକି ଇନକ୍ୱାରି କରନ୍ତୁ, ତାକୁ ଦେଖନ୍ତୁ, ଆଉ ତାକୁ ନିହାତି କମ୍ ସେ କମ୍ ମିନିମମ୍ 15 ଦିନ ଭିତରେ ତା କ୍ଷତିପୂରଣ ଦିଆଯାଉ।
ନଚେତ୍?
ନହେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ ହେବ, କଲେକ୍ଟର ଅଫିସ ବନ୍ଦ ହେବ, ଏ ବ୍ଲକ ଅଫିସ ମଧ୍ୟ ବନ୍ଦ ହେବ। ଆମେ ଚାଷୀ କେବେ ବି ଛାଡ଼ିବୁନି।
ଆଉ ଆମ୍ବେଦକର ପ୍ରସଙ୍ଗରେ ଆପଣଙ୍କର?
ଆମ୍ବେଦକରଙ୍କ ପ୍ରସଙ୍ଗ ଯେଉଁ ଆଜି ଅଛି, ସେ ପ୍ରସଙ୍ଗ ହେଉଛି ଆମ୍ବେଦକରଙ୍କୁ ଏ ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ତାଚ୍ଛଲ୍ୟ କରିକିନି ବାବା ସାହେବ ଆମ୍ବେଦକର ଯିଏ ଭାରତର ସମ୍ବିଧାନ ଲେଖିଛନ୍ତି, କନଷ୍ଟିଟ୍ୟୁସନ ଯିଏ ଫାଦର, ତାଙ୍କ ନାଁ ତାଙ୍କୁ ଯେଉଁ ତାଚ୍ଛଲ୍ୟ କରି ଅମିତ ଶାହ କହିଛନ୍ତି, ଯେପର୍ଯ୍ୟନ୍ତ ସିଏ ଇସ୍ତଫା ଦେଇନାହାନ୍ତି ତାଙ୍କ ବିରୁଦ୍ଧରେ ସାରା ଦେଶରେ ଯେଉଁ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଇ ଟାଙ୍ଗିରେ ନୁହେଁ, ସାରା ଦେଶରେ ଆନ୍ଦୋଳନ ହେବ, ସିଏ ଇସ୍ତଫା ଦେବା ପର୍ଯ୍ୟନ୍ତ।
ଯେଉଁ ଅଦିନିଆ ବର୍ଷାରେ ଚାଷୀ ଯେଉଁ କ୍ଷତିଗ୍ରସ୍ତ ହେଇଛି, ତାକୁ ତାର ତୁରନ୍ତ କ୍ଷତିପୂରଣ ଦେବା ବଦଳରେ ବର୍ତ୍ତମାନ ଯେଉଁ ନେତା, ଯେଉଁ ଡବଲ ଇଞ୍ଜିନିୟର ସରକାର, ସେମାନେ ବାରମ୍ବାର ମିଡ଼ିଆକୁ ଯାଇକିରି ଖାଲି ନିଜେ ହାଇଲାଇଟ୍ ହେବା ଛଡ଼ା ପ୍ରକୃତ କାମ, କ୍ଷତିପୂରଣର ଯେଉଁ କାମଟାକୁ ସେମାନେ ଆଗକୁ ନେଉନାହାନ୍ତି। ତେଣୁ ଆମେ କହିବାକୁ ଚାହୁଁଛୁ, ଯେଉଁଟା ସୁରେଶ ପୂଜାରୀ କାଲି କହିଛନ୍ତି ଯେ ଆମେ ଡବଲ ଇଞ୍ଜିନିୟର ସରକାର ଯେତେବେଳେ କେନ୍ଦ୍ରରେ ଏବଂ ରାଜ୍ୟରେ ଅଛି, ଆକୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବା ପାଇଁ ଆମେ ମଧ୍ୟ ଆଜି ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ଦାବି କରୁଛୁ। ପ୍ରକୃତ କଥା ହେଲା, ଭାଗ ଚାଷୀ ହେଉଛନ୍ତି 80%। ଆଜି ଯଦି ବି କ୍ଷତିପୂରଣ ମିଳେ, ତାହେଲେ ପ୍ରକୃତ କ୍ଷତିପୂରଣ ଯେଉଁମାନେ ଜମି ମାଲିକ ପାଇବ ପ୍ରକୃତ। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, ସରକାର ବି ଜାଣିଛନ୍ତି, 80 ଭାଗ ହେଉଛନ୍ତି ଭାଗ ଚାଷୀ। ଆଜି ଭାଗ ଚାଷୀ କ'ଣ ପାଇବ, ସେ କଥା କାହା ମୁଣ୍ଡରେ ନାହିଁ। ଆଜି 25 ବର୍ଷ ସରକାର ରହିଲା ବିଜେଡ଼ି, ଆଜି ବିଜେପି ଆସିଲା, କିନ୍ତୁ ଭାଗ ଚାଷୀ ଆଇନ କେହି ଆଣିବା ପାଇଁ ତତ୍ପର ନୁହନ୍ତି। ଯଦି ଭାଗ ଚାଷୀ ଆଇନ ଆସିବ, ତାହେଲେ ଭାଗ ଚାଷୀ ଆଜି କ'ଣ ଆଗକୁ ଯେତେ ଏ ଓଡ଼ିଶା ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଗନ୍ତାଘର। ଯେତେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସବୁବେଳେ ଭାଗ ଚାଷୀ ହିଁ ସଫର ହେଉଛି। ଆପଣମାନେ ଦେଖୁଛନ୍ତି, ଏଇ କିଛି ଦିନ ଧରି ଚାଷୀମାନେ ଆତ୍ମହତ୍ୟା କରିବାରେ ବ୍ୟସ୍ତ, ମାନେ ବ୍ୟସ୍ତ ବିବ୍ରତ ଅଛନ୍ତି, କାରଣ ତାଙ୍କ ମୁଣ୍ଡ କିଛି କାମ କରୁନି। ବର୍ଷକର ଆହାର ଉଜୁଡ଼ି ଯାଇଛି। ଋଣ କରିକିରି ପଇସା ଖର୍ଚ୍ଚ କରିଥିଲେ, ସେ ପଇସା ବିଲରୁ ଉଠିବନି, ସେଥିପାଇଁ ସେମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଆଜି ସବୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯଦି ଭାଗ ଚାଷୀକି କିଛି ବନ୍ଦୋବସ୍ତ କରାଯାଉ। ଯଦି ଭାଗ ଚାଷୀ ଏବଂ ଚାଷୀକି ତୁରନ୍ତ 15 ଦିନ ଭିତରେ କ୍ଷତିପୂରଣ ନ ଦିଅନ୍ତି, ତାହେଲେ ରାଜରାସ୍ତା ଅବରୋଧ କରାଯିବ ଏବଂ ସବୁ ସରକାରୀ ଦପ୍ତରକୁ ଅଚଳ କରିଦିଆଯିବ।